ହ୍ୟାଲୋ, ହାଏ ଦୋସ୍ତ, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ମାନେ ମୋ ଭାଇର ମଙ୍ଗନ, ମାନେ ବାହାଘରର ପୂର୍ବ ଦିନଟା। ଆଜି ରୋଷେଇବାସ ଚାଲିଛି, ମାନେ ସମସ୍ତେ ସାଇ ଲୋକ, ମାନେ ଭୋଜି ଦିଆହେବ, ସମସ୍ତେ ଆସି ଜଣେ ଜଣେ ଖାଇବେ ସାଇ ଲୋକ। ଆଉ ଆମ ଘରେ ବି 30-40 ଜଣ ଅଛନ୍ତି, ସେମାନେ ସବୁ ଖାଇବେ। ସେଥିପାଇଁ ଭାଇନା ଆସିଛନ୍ତି ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍ ଆମ ଏଇଟା ଦେଖନ୍ତୁ, ଏ ମୋ ପୁତୁରା, ଭଉଣୀର ପୁଅ। ଏଠି ଆମେ ସମସ୍ତେ କ'ଣ କରୁଛୁ ଦେଖନ୍ତୁ। ଇଏ ମୋ ବୋଉ। ଆମେ ସବୁ ଏଠି କ'ଣ କରୁଛୁ ଦେଖନ୍ତୁ। ଖୁଡ଼ି ମାନେ, ମାଇଁ, ଏ ସବୁ ଯାକ ଖୁଡ଼ି, ମାଇଁ, ବଡ଼ ବୋଉ ସମସ୍ତେ ଅଛନ୍ତି। ଏ ସବୁ ଚାହା ଜଳଖିଆ ଖାଉଛନ୍ତି। ଆମେ ଏଠି ବହୁତ ମସ୍ତି କରୁଥିଲୁ, ସେଥିପାଇଁ ମାନେ ସ୍ପିକର୍ ବନ୍ଦ କରିଦେଇଛି। ଗୀତ ବି ବାଜୁଥିଲା ବାହାର ପଟେ। ଇଏ ମା, ଖୁଡ଼ି, ମାଇଁ ମାନେ ସବୁ, ଭାଉଜ ଏସବୁ ଅଛନ୍ତି। ଆଉ କାହା ଦେଖନ୍ତୁ, କେମିତି ଲାଗୁଛି ମୋ ଭିଡ଼ିଓଟି କମେଣ୍ଟ ଦ୍ୱାରା ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାହା ମାନେ ଚାହା ଜଳଖିଆ ଖିଆ ଚାଲିଛି ସନ୍ଧ୍ୟାବେଳ ଟାଇମ୍ଟା। ତାପରେ ରୋଷେଇ ହେବ, ଖିଆପିଆ ହେବ। ମେହେନ୍ଦି ଏଠି ଆମର ମେହେନ୍ଦି ସବୁ ଚାଲିଛି ଆଉ କଥାବାର୍ତ୍ତା ବି ହେଉଛୁ। ସମସ୍ତେ ମେହେନ୍ଦି ସବୁ କରୁଛୁ। ଇଏ ମୋ ଭଉଣୀ ମେହେନ୍ଦି କରିଦେଉଛି, ସେ ବି ଭଉଣୀ ମେହେନ୍ଦି କରୁଛି, ଆଉ ମୁଁ ବି ନିଜେ ବସି ଏଠି ମେହେନ୍ଦି କରୁଛି। ଆଉ ମୋର ଜଣେ ଖୁଡ଼ି ହେବେ, ସେ କ୍ୟାମେରା ଧରିକି ଭିଡ଼ିଓ କରୁଥିଲେ। ଆଉ ଆମେ ସବୁ ଏମିତି ମେହେନ୍ଦି କରୁଛୁ, କଥାବାର୍ତ୍ତା ହେଉଛୁ। ରାତି 11ଟା ହେଲାଣି। ଭୋର 7ଟାରେ ଆମର ଦିଅଁ ଗଣେଶା କାମ ଅଛି, କାହିଁକିନା ସେଇଟା ଟିକେ ଜଲ୍ଦି ହେଲେ, ଆମର ଏଇଟା ଦିନ ବାହାଘର, ଆଉ ବେଶୀ ଟାଇମ୍ ହେବନି ନା, ଜଲ୍ଦି କରିବାକୁ ପଡ଼ିବ ସେଥିପାଇଁ। ଏବେ ବର୍ତ୍ତମାନ ସକାଳ ହେଇସାରିଲାଣି, ଆମେ ଦିଅଁ ଗଣେଶକୁ ବାହାରି ପରିଲୁଣୁ। ଭୋର ପୁରା ଉଠିଲୁଣୁ 4ଟା ରାତିରେ। ଶୋଇବା ବେଳୁ ତ 12ଟା ହେଇଯାଇଥିଲା, ଗୋଟେ ପାଖାପାଖି। ପୁଣି ତଥାପି 3:30, 4ଟା ରାତିରୁ ଉଠିଲୁଣୁ। ଉଠିକିରି ସବୁ କାମ ସାରିକିରି ଏବେ ଦିଅଁ ଗଣେଶ ପାଇଁ ଆମେ ବାହାରିଛୁ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଡ଼େ କେମିତି ହେଉଛି ଆଉ ଆମ ଆଡ଼େ କେମିତି ହେଉଛି, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ।
ଛୋଟ ଘୋଡ଼ାନି, କାହିଁ ଘୋଡ଼େଇବ? ସେଟା ଉଠିବ ଫଟୋ।
ହଳଦୀ ଦବ, ଠାକୁର ବାଡ଼େଇବ, ଠାକୁର।
ଭାଇ ଆସି କ୍ୟାମେରା ଲଗେଇ ଆସିଲେ କାରଣ ସେପଟେ କ୍ୟାମେରା ଲଗେଇକି ଦେଖିବ ସେପଟେ।
ମୁଁ ଯିବି ଖାଲି ବେଦିରେ।
ହଁ।
ଦେଖନ୍ତୁ, ଆମେ ତ ଆସି ଏଠି ମନ୍ଦିର ପାଖରେ ପହଞ୍ଚିଗଲୁ। ଆମର ଏପଟେ ଅଛି ବଡ଼ ଭଉଣୀମାନେ କଳସ କାଖାନ୍ତି। ମୁଁ ତ ବଡ଼ ଭଉଣୀ, ତେଣୁକରି ମୁଁ ବି କଳସ କାଖେଇଥିଲି ଆଉ ବହୁତ ଭଲ ଲାଗୁଥିଲା ବି। ଦେଖନ୍ତୁ, ଆମ ଆଡ଼େ କେମିତି ହେଉଛି ଦିଅଁ ଗାଧୁଆ। ଏଇଟା ହେଉଛି ଆମ ମାଆଙ୍କ ମନ୍ଦିର, ଗ୍ରାମ ଦେବତୀ ଏ ମଙ୍ଗଳା ମା, ତାଙ୍କରି ମନ୍ଦିର। ଏଇଠି ଆମର ଦିଅଁ ଗଣେଶ ହେବ। ଏ ପାଣିଟା ଯିବ, ଗଲେ ମୋ ଭାଇ ଗାଧେଇବ ତାଙ୍କରି ପାଣିରେ। ସେଠୁ ସେ ବାଡ଼ୁଅ ପାଣି ଗାଧେଇ ସାରିଲା ପରେ ସେ ବାହାରିବ। ଆଉ ଏବେ ଆମର ଏଠି ସବୁ ମାନେ ଆମେ ଯେଉଁ ଜିନିଷ କରିଛୁ, ଏଠି ମାଆଙ୍କ ପାଖରେ ସମର୍ପଣ କରାହେଉଛି। ଏମିତିକି ଗହଣା ସବୁ ଯାହା କରିଛୁ, ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ସମର୍ପଣ କରାହେଉଛି। ତାପରେ ଏଠୁ ଯାଇକିରି ଆମେ ନେଇକିରି ଏ ଜିନିଷ ଗଲେ ସେଠି ବାହାଘର ହେବ ଝିଅ ଘର ଦ୍ୱାର।
ଆପଣଙ୍କ ଆଡ଼େ କେମିତି ହୁଏ ମୋତେ କହିବେ। ଆମ ଆଡ଼େ ତ ଏମିତି ହୁଏ, ଆପଣମାନଙ୍କ ଆଡ଼େ କେମିତି ହୁଏ ସବୁ କହିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ବହୁତ ପରିମାଣରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଠି ତ ଦିଅଁ ସରିଗଲା, ଏବେ ଆମେ ବାହାରିଲୁ। ଏଠି ତ ଆମେ ଦିଅଁ ଗଣେଶିକି ଆସିଲୁ ଭାରି। ଏଠି ଆମର ଆଉ କିଛି କାମ ନାହିଁ। ଏଠି ଭାଉଜମାନଙ୍କର କାମ। ଭାଉଜମାନେ ଠାକୁରଙ୍କଠୁ ଆସିଛି ହଳଦୀ ପୂଜା ହେଇକି ତାକୁ ଲଗେଇକିରି ଗାଧେଇ ଦେବେ। ସେଥିପାଇଁ ଭାଉଜମାନେ ହିଁ କରୁଛନ୍ତି। ଆମର କିଛି କାମ ନାହିଁ, ଆମେ ଅଲଗା କାମ କରିବାକୁ ଗଲୁ ଭାରି।
ସେତିକି ହଉ, ହଁ, ସେତିକି ହଉ, ଆସ।
ଟିକେ ଟିକେ
ନିଜେ ଢାଳି ଯାଉ।
ରୋଜ ରୋଜ ଟିକେ ଗୋଟେ ହଁ ମାର।
ଖସିଲେ ଖସ।
ହଁ, ସେମିତି ସେମିତି ମାର, କଥା ପଡ଼ିଯିବ।
ଏ ଗୋଡ଼ ମୋଡ଼ି ଦିଅ।
ଏଠି ତ ଆମେ ବାହାରି ସାରିକିରି ପଳେଇ ଆସିଲାଣୁ। ଆଉ ସରି, ମୁଁ ବାହାରିଲା ଟାଇମ୍ରେ ଭିଡ଼ିଓ ତ କରିପାରିଲିନି, ସେଥିପାଇଁ ପ୍ରସେସନ୍ ଟାଇମ୍ରେ ଆମେ ଟିକେ ଭିଡ଼ିଓ କରିଦେଲୁ। ଏଠୁ ଆମେ ପ୍ରସେସନ୍ ହେଇକି ଯାଉଛି ବରଯାତ୍ରୀ। ଦେଖନ୍ତୁ କେତେ ନାଚ ହେଉଛି, ବହୁତ ସାରା ଡ୍ୟାନ୍ସ କରୁଛୁ ସମସ୍ତେ। ଦେଖନ୍ତୁ, ଏତେ ସାରା ବରଯାତ୍ରୀ ଯାଇକିରି କେତେ ସାରା ଡ୍ୟାନ୍ସ ସେଠି ନାଚିଲୁ ଯେ କ୍ୟାମେରା ଧରିକି ନାଚିଲା ବେଳକୁ ହେଲାନି ଭିଡ଼ିଓ। ସେଥିପାଇଁ ମୁଁ ଜଷ୍ଟ ଟିକେ ଟିକେ ନାଚିଲି ଆଉ ଭିଡ଼ିଓ ଟିକେ ଟିକେ କରିଲି। ସବୁ ଭାଇ ଭଉଣୀମାନେ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଥିଲେ, ବହୁତ ଭଲ ଲାଗୁଥିଲା। ହେଲେ ମୋତେ ବହୁତ ଭିଡ଼ୁଥିଲେ, ମୁଁ ହେଲେ ନାଚିଲିନି। ମୋର ବହୁତ ମନ ଥିଲା ଭିଡ଼ିଓ ଟିକେ କରିବାକୁ, ଭିଡ଼ିଓ ବି କରେଇ ଦେଉନଥିଲେ ମୋତେ, ମାନେ ବହୁତ ମସ୍ତି କରୁଥିଲୁ। ମୁଁ ଏଥିରୁ ମ୍ୟୁଜିକ୍ ସବୁ କାଟି ଦେଇଛି, କାହିଁକିନା ମୋର କପିରାଇଟ୍ ପଡ଼ିଯିବ, ସେଥିପାଇଁ ମ୍ୟୁଜିକ୍ ସବୁ କାଟି ଦେଇଛି। ଏମାନେ ଦେଖ, ଖାଲି ବେଙ୍ଗ ଭଳିଆ ଡେଉଁଛନ୍ତି। ଆଉ ମୁଁ ଏମାନଙ୍କର ଭିଡ଼ିଓ କରିଦେଇଛି। ସବୁ ଭଉଣୀମାନେ ହେବେ, ସବୁ ସାନ ଭଉଣୀମାନେ। ଆଉ ଗୀତ ତ ବାଜିଲେ କପିରାଇଟ୍ ଆସିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି ଗୀତ। ଦେଖନ୍ତୁ, ଏ ମୋ ସାନ ଭଉଣୀ, ସାନ ଭଉଣୀକି ଭିଡ଼ି ନେଇଗଲେ ନାଚିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ମଜା କରୁଛନ୍ତି। ବହୁତ ମଜାମସ୍ତି କରି କରିକା ଗଲୁ ବାଟ ସାରା। ତାପରେ ମୁଁ ବହୁତ ସମୟ ରହିପାରିଲିନି। ମୁଁ ଦୁଇଟା ଯାକ ଛୁଆଙ୍କୁ ଧରିକି ଯାଇଥିଲି, ରାତି ହେଇଗଲାଣି। ସେଥିପାଇଁ ଆମେ ଜଲ୍ଦି ପହଞ୍ଚିକିରି ସବୁ ବାଟବରଣୀ ହେରିକା ସରିଗଲା, ଖାଇବା ପିଇବା କରିକିରି ମୁଁ ପଳେଇ ଆସିଲି ଜଲ୍ଦି। ମୋ ଭଉଣୀ ରହିଲା ସେଠି, ମୁଁ ରହିପାରିଲିନି। ଦୁଇଟା ଛୁଆ ନା, ସେଠି ହଇରାଣ କଲେ, ସେଥିପାଇଁ। ତ ଜଲ୍ଦି ଜଲ୍ଦି ବାହାଘର ବି ଆରମ୍ଭ ହେଇଗଲାଣି। ମୁଁ ଏଠୁ ପଳେଇବି, ମୋ ଭଉଣୀ ରହିବ। ପିଲାଗୁରାଙ୍କୁ ଧରିକି ପଳଉଛି ଏଠୁ। ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ବି ସେୟାର କରିଦେଇଛି। ମୁଁ ନଥିଲା ବେଳେ ଯେଉଁ ଭିଡ଼ିଓ ସବୁ ହେଇଛି ହେଲା, ମୁଁ ତାକୁ କହିକି ରଖିଥିଲି।
ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ବାଏ ବାଏ।